ନମସ୍କାର, ଶୁଭ ଓଡ଼ିଶା। ମୁଁ ଅଜିତ କୁମାର ଭୋଇ। ସ୍ୱର୍ଣ୍ଣ ଧନୁ ଶୋଭାଯାତ୍ରାକୁ ବିପୁଳ ସମ୍ବର୍ଦ୍ଧନା। ସନାତନୀ ଜାଗରଣ ମଞ୍ଚ ରାଉରକେଲା ଦ୍ୱାରା ନିର୍ମିତ ହୋଇ ଅଯୋଧ୍ୟାର ରାମଲାଲଙ୍କ ପାଖରେ ଆଗାମୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ସ୍ଥାନିତ ହେବା ସ୍ୱର୍ଣ୍ଣ ଧନୁଷ। ଏହି ସ୍ୱର୍ଣ୍ଣ ଧନୁ ସମଗ୍ର ଓଡ଼ିଶାର ସବୁ ଜିଲ୍ଲା ଓ ଶକ୍ତିପୀଠ ପରିକ୍ରମା କରିବା ଅବସରରେ ଆଜି ଲାୟନ୍ସ କ୍ଲବ କୁଆଖିଆ ସଂସ୍କାର ଗୋଶାଳା ଦ୍ୱାରା ବିଶାଳ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଲାୟନ୍ସ କ୍ଲବର ସଭାପତି ତଥା ସଂସ୍କାର ଗୋଶାଳାର ଅଧ୍ୟକ୍ଷ ଜନ୍ମେଜୟ ସାହୁଙ୍କ ନିବେଦନ କ୍ରମେ ହଜାର ହଜାର ସନାତନୀ ପ୍ରେମୀ, ମହିଳା, ବରିଷ୍ଠ ନାଗରିକ ସ୍ୱର୍ଣ୍ଣ ଧନୁଷକୁ ଦର୍ଶନ କରିବା ସହିତ ଟିମ୍ ସନାତନକୁ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଲାୟନ୍ସ କ୍ଲବ କୁଆଖିଆ ଦ୍ୱାରା ଆୟୋଜିତ ହୋଇଥିବା ବେଳେ ସଂସ୍କାର ଗୋଶାଳା, ସେବା ହିଁ ପରମ ଧର୍ମ, ହ୍ୟୁମାନ ୱେଲଫେୟାର ସଂଘ, ପ୍ରକୃତି ମିତ୍ର ଟ୍ରଷ୍ଟ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଏବିଭିପି, ନବଭାରତ ହିନ୍ଦୁ ସଂଗଠନ, ବିପଦର ବନ୍ଧୁ, ଆରଏମଡି, ନୂଆ ଆଲୋକ, କଳିଙ୍ଗ ଯୁବ ସଂଘ ପାଠାଗାର ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମହିଳା ମଣ୍ଡଳୀ, ଗଣ ସଂଗଠନ ମାନେ ସହଯୋଗ କରିଥିବା ବେଳେ ବିଭିନ୍ନ ମଠ ମନ୍ଦିରର ସନ୍ଥ ସମାଜ, ଗାଁ ମୁରବୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯୁବଛାତ୍ର, ରାଷ୍ଟ୍ର ସେବକ ଧୀରେନ୍ଦ୍ର ନାୟକ, ମହିଳା ମଣ୍ଡଳୀ ଓ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ, ବରିଷ୍ଠ ନାଗରିକ ପ୍ରହ୍ଲାଦ ପଣ୍ଡା, ଯୁବ ସଂଗଠକ ତୀର୍ଥରାଜ ପଣ୍ଡା, ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘ ଓଡ଼ିଶା ରାଜ୍ୟ ସଂଗଠନର ରାଜ୍ୟ ପ୍ରଯୋଜକ ମୁନୀନ୍ଦ୍ର ଭୋଳ, ଚୈତନ୍ୟ ନାୟକ, ଶିକ୍ଷାବିତ୍ ବୈଦ୍ୟନାଥ ସାହୁ, ବିପିନ ବିହାରୀ ପଣ୍ଡା, ଗୋବିନ୍ଦ ଚନ୍ଦ୍ର ରାଉତ ପ୍ରମୁଖଙ୍କ ସହିତ ସ୍ୱେଚ୍ଛାସେବୀ ଭାବେ ଯଶବନ୍ତ ଦାସ, ବୈକୁଣ୍ଠନାଥ ସନାତନ ନାୟକ, ସରୋଜ ସାହୁ, ନାରାୟଣ ପରିଡ଼ା, ମାନସ ଆଚାର୍ଯ୍ୟ, ଦେବାଶିଷ ନାୟକ, ଶିଶିର କୁମାର ପଣ୍ଡା ପ୍ରମୁଖ ସ୍ୱର୍ଣ୍ଣ ଧନୁ ଶୋଭାଯାତ୍ରାକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଥିଲେ।
ଦେଖୁଥିଲେ ଓ ଶୁଣୁଥିଲେ ଶୁଭ ଓଡ଼ିଶା। ଜୟ ହିନ୍ଦ, ଭାରତ ମାତା କି ଜୟ।